ଡଟ୍ କନେକ୍ସନ୍ କଲେ ଆମକୁ ଦେଖ ଲେଖା ହେଇଛି, ଫୁଟ ହିସାବରେ ନେବ। 1 ଫିଟ୍ 15 ଫୁଟ 24 ଫୁଟ ଏପଟେ।
ଅନଲାଇନ୍ ମଗେଇଥିଲ ନାଇଁ?
ହୁଁ। ଛୋଟ ଛୋଟ ତମେ ମାର୍କିଂ କଲେ ତମ ଡ୍ରଇଂ କରିବାଟା ସୁବିଧା ହବ। ଟ୍ରେସ୍ ପେପରରେ ପକେଇଦେଲେ ମାର୍କିଂ କଲେ ସୁବିଧା ହବ।
ହଉ, ଏଇଟା ଆପଣଙ୍କର ଇଞ୍ଜିନିୟର ସାର୍ଙ୍କର କାମ, ମୋର ନାହିଁ। ଧନ୍ୟବାଦ ଇଞ୍ଜିନିୟର ସାର୍। ସକାଳୁ ସକାଳୁ ଏମିତି ଯେଉଁ କ'ଣ କହିଲ, ଇଏ ଫ୍ଲିପକାର୍ଟ ନା କେଉଁଠୁ ଆସିଲା? କେଉଁଠୁ ଆସିଲା? ଆମାଜନ୍। ସକାଳୁ ସକାଳୁ ଆମାଜନ୍ ଯେତେବେଳେ ଆସିଲା, ତମକୁ କେମିତି ଫିଲ୍ ହେଲା?
ମୋର ମନେ ନଥିଲା ଆସିଛି।
ଆସିଛି ବୋଲି ତମକୁ ସେମିତି ହେଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି କାହିଁକି ନା, ମାନେ କ'ଣ କହିଲେ, ସକାଳୁ ସକାଳୁ ଗୋଟେ କଲିଂ ବେଲ୍ ବାଜିଲା। ସକାଳୁ ମାନେ 8:30 ଏମିତି ହେଇଛି, କଲିଂ ବେଲ୍ ବାଜିଲା। ହେଲେ କଲିଂ ବେଲ୍ ତ ବାଜିଲା କି ଯାହା ହେଲା, ତାପରେ ଦେଖିଲି କି ଆମାଜନ୍ ବାଲା, ତାଙ୍କ ମୁହଁରେ ଆମାଜନ୍ ବାଲା ଆସିଛି। ମୁଁ କହିଲି, କ'ଣ କିଏ ମଗେଇଛି? ମୁଁ ତ ପୁରା ଖୁସି ହେଲି। କହିଲି, ଇଏ କ'ଣ କିଛି ମୋ ପାଇଁ ମଗେଇ ଦେଇଛନ୍ତି କି ସକାଳୁ ସକାଳୁ? ସେମିତି କିଛି ନା ନାଇଁ, ମୁଁ ଭାବିଲି ମଗେଇ ଦେଇଛନ୍ତି ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ନାଇଁ, କ'ଣ ମଗେଇଛନ୍ତି କି ଯାହା ସକାଳୁ ସକାଳୁ ପଳେଇ ଆସିଲା। ଖୁସି କେତେ ତମେ କହୁଛନ୍ତି, ମୁଁ ପୁରା ଖୁସି ହେଲି। ତାପରେ ଇଏ ଗଲେ, ରିସିଭ୍ କଲେ। ମୁଁ କହିଲି, କ'ଣଟା ଆଣିଛ, କ'ଣ ମଗେଇ ଦେଇଛି ମୋତେ ନ ଜାଣିକି ସରପ୍ରାଇଜ୍? ନା ନାଇଁ, ଉପରକୁ ଆଣିଲେ କାହାର ନା ସାୟନ ପାଇଁ। ମୁଁ ଭାବିଲି କି କ'ଣଟା ଏଇଟା, କ'ଣ ଏମିତି, ମାନେ କ'ଣଟା ଏଇଟା ଗୋଟେ ଲାଗୁନି। ମୁଁ ଭାବିଲି, ମାନେ ଭାବି ହିଁ ପାରୁନି କ'ଣଟା କହିକି। ତାପରେ ଯେତେବେଳେ ଏଠି ଅନବକ୍ସିଂ କଲେ, ଦେଖିଲା ବେଳୁ ତାଙ୍କର ଜିନିଷ ସେ ଯେଉଁଟାକି ଆଣିଛନ୍ତି ତାଙ୍କର କ'ଣ ପାଇଁ। ହେଲେ ମୁଁ କଟିଂ ମ୍ୟାଟ୍, what ever.
କଟିଂ ମ୍ୟାଟ୍ ଏଟା।
ହେଲେ ମୁଁ ଧୀରେ ପଳେଇଲି। ଆଉ ଆଗ ଦେଖିକିରି କିଛି ମୋର କିଛି ଫାଇଦା ନାହିଁ କି ଲାଭ ନାହିଁ। କହୁଛନ୍ତି ଟିକେ ଦେଖ, ମୋ ଖୁସିରେ ଟିକେ କେତେ ଖୁସି ହୁଅ। ଏମିତି କେତେ ଜଣ ଅଛନ୍ତି କହିଲେ ସାଙ୍ଗମାନେ, ସ୍ତ୍ରୀ ଯାହାକି ହବିଙ୍କ ଅଫିସର ସାମାନ ଆସିଲେ ତୃପ୍ତ ମୁଗ୍ଧ ଦୁଗ୍ଧ ହେଉଛନ୍ତି। ମୁଁ ତ ହେଇପାରୁନି, ମୋ ପାଇଁ ନ ଆସିଲା ପର୍ଯ୍ୟନ୍ତ ମୁଁ ହଉନି। ତମେ ହଉଛ? ମୋର ଯଦି ଗୋଟେ ଲିପଷ୍ଟିକ୍ ବି ଆସିବ, ହଉଛ?
ତମ ପାଇଁ ଯାଇକି ମୁଁ କିଣି ଦଉଛି ଏବେ।
ଯାଇକି କିଣିଛ, ଫୋର୍ସଫୁଲି ଜବରଦସ୍ତି ଡାକି ଡାକି ନେଇକି।
ନା, କେବେ ଜବରଦସ୍ତି କରୁଛୁ କହିଲ? ମୁଁ କହୁଛି ଆଉ ତାର ଲିପଷ୍ଟିକ୍ କିଣ।
ହଁ, ଏଇଟା ସତ କଥା, କିଣୁଛନ୍ତି ଗୋଟେ ଲିପଷ୍ଟିକ୍। ତାଙ୍କୁ ଭାରି ଇଚ୍ଛା ମୁଁ ଲିପଷ୍ଟିକ୍ କିଣିବା ପାଇଁ। ତ ଏମିତି ଗରମର ପ୍ରବଳ ପ୍ରକୋପ, ପ୍ରବଳ ଗରମ। ଆଉ ବାକି ଆଜି ଭୋଜି ଅଛି, ଯିବୁ। ସାଇନ୍ ଯାଇଛି ସ୍କୁଲ, ସ୍କୁଲରୁ ଆସିଲେ ସମସ୍ତେ ଯିବୁ।
ଆଜି ତମ ପାଇଁ କଣ ଆଣିବାକୁ? ଲିପଷ୍ଟିକ୍ ଆଣିବା?
ହଁ।
କସ୍ମେଟିକ୍ ଜିନିଷ କଣ ଆଣିବାକୁ?
ନାଇଁ, ଦରକାର ନାହିଁ କିଛି।
ମୁଁ ତମ ପାଇଁ ଗୋଟେ ଜିନିଷଟେ ଆଣିବି।
ଆଣୁନ, ଭଲ କଥା।
ହେଲା, ଆଣିଲା ପରେ କହିବି।
ତ ଚାଲନ୍ତୁ ଯିବା ଘରେ। ସବୁ ନିତ୍ୟକ୍ରମ ସରିଲା ପରେ ଆମେ ଯିବୁ ମମି ଖୁଆ ପିଆ କରି ଟିକେ କ'ଣ ରୋଷେଇବାସ କରି, ରିସେପସନ୍ ଅଛି, ରିସେପସନ୍ରେ ଯିବୁ।
ଆଜିକାର
ଯିବୁ। ତ ଏଇ କାମ ଚାଲିଛି। ଆଉ ଏଇ କାମ ମାନେ ଭୋଜି ଭାତ ସରିବ, ଆହୁରି 2 ଦିନ ଅଛି। ଭୋଜି ଭାତ ସରିଲା ପରେ ଯାହା କଥା ନାହିଁ, ଏଇଟା ଲାଷ୍ଟ କହୁଛି, ନାହିଁ, ଆହୁରି ଭୋଜି ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ସିଧା ମିଶିବା ରିସେପସନ୍କୁ ଗଲା ଟାଇମ୍। ତ ସିଧା ମିଶିବା ରିସେପସନ୍କୁ ଗଲା ଟାଇମ୍ରେ। ଚାଲନ୍ତୁ ସେମାନେ। ସ୍କୁଲରୁ ଆସିକି କିଏ ଫାଷ୍ଟ ଡ୍ରେସ୍ ବାହାର କରୁଛି ନା ବୋଉ ସହିତ ଗେଲ? ହଁ, ଗେଲ। ସେ ଆସୁ ଆସୁ ଆଗେ ସତ ଯେମିତି କୋଉ ବର୍ଷେ 10 ବର୍ଷ ହେଲା ଦେଖିନଥିଲା ମମିଙ୍କୁ, ସେ ସେମିତି। ମମି ନିଦ ଭାଙ୍ଗିଲା? ମମି, ଏଇ ତମେ କ'ଣ ଖାଇବ? ଆମେ ଭୋଜି ଖାଇବା ପାଇଁ ଯିବୁ, ତମେ କ'ଣ ଖାଇବ? ନା ଏଗ ଅମଲେଟ୍। କ୍ୟାପ୍ ନେ, ସେଇ ଡ୍ରେସ୍ର ଏ କ୍ୟାପ୍ ସେଟା ପାପା ଅଫିସରେ ଯା ରଖିଦେ, ଏ କ୍ୟାପ୍ଟା ନେ। ଦେଖ, ଦେଖା ହଉନି ପାପା ଅଫିସରେ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ରିସେପସନ୍ ପାର୍ଟିରେ ଦେଖେଇବି ଦୁଲନକୁ। ଦୁଲନର ସେଇଦିନ ତ ଭଲସେ ଦେଖିପାରିନଥିଲି କି ଫଟୋ ବି ଉଠେଇ ପାରିନଥିଲି।
ମୋ ଆଖିଟା ଆଉ ଟିକେ ଅଛି, ଆଣ୍ଟିବାୟୋଟିକ୍ ଖାଉଛି, ହେଇଯିବ ଭଲ। ଆଉ ଏବେ ତ ଗରମ ପ୍ରବଳ ହେଇଗଲାଣି। ସେ ଗୁଣ୍ଡିଚା ଆଉ ତାର ପୂର୍ବରୁ ଟିକେ ଟିକେ ଭଲ ଲାଗୁଥିଲା, ଏବେ ଗରମ ଆରମ୍ଭ ହେଇଗଲାଣି। ମୁଁ ମୋର ରେଡ଼ି, ସାଇନ୍ ବି ରେଡ଼ି, ଇଏ ବି ରେଡ଼ି, ବାଇକ୍ ବାହାରିଲାଣି।
ଟିକେ ସାଇଡ୍ ହେଇଯାଆନ୍ତୁ ସାର୍, ଜଷ୍ଟ।
କ'ଣ ପିଉଛୁ? କ'ଣ ପିଉଛୁ?
ଛୋଟ ଛୋଟ ପିସ୍ ଦେଖ।
ଚାଲ, ଛାଡ଼ ଛାଡ଼ ଛାଡ଼। इसी में से दे दीजिए भाई। हाँ, बस। ସାଙ୍ଗମାନେ, ଭୋଜି ଭାତ ତ ଖାଇସାରିଲୁ। ଦେଖୁଛନ୍ତି ଆପଣମାନେ ଏବେ ନା ଯେଉଁ ଦେଖାଉଛି, ଏଇଟା ପୁରା ଟିକେ ଲାଷ୍ଟ ଗହଳି ଭାଙ୍ଗିଲାଣି। ନାଇଁ ତ ଆମେ ଗଲାବେଳୁ ବହୁତ ଜୋର ଗହଳି ହେଇଥିଲା, 2ଟା ଟାଇମ୍ ହେଇଥିଲା ଯେହେତୁ। ଆଉ ଏଇଠି ଆସିଲୁ ଟିକେ ବୋଉ ପିଲାମାନେ ଦୁଲ୍ହା ଦୁଲ୍ହନକୁ ୱିଶ୍ କରିବା ପାଇଁ, ବଟ୍ ବହୁତ ଜଣ ଫଟୋ ଉଠାଉଥିଲେ, ମାନେ ଲାଇନ୍ରେ ଥିଲେ ଫଟୋ ଉଠାଇବା ପାଇଁ, ତ ଆମେ ଉଠେଇ ପାରିଲୁନୁ। ଆଉ ତାପରେ ଆମ ଘରେ ନା ଗେଷ୍ଟ ମାନେ ୱେଟ୍ କରିଛନ୍ତି, ମାନେ ଏଇଠିକି ଯେଉଁମାନେ ଆସିଛନ୍ତି ସେମାନେ ଖାଇ ପିଇକି ଆମ ଘରକୁ ଯାଇଛନ୍ତି, ୱେଟ୍ କରିଛନ୍ତି ଆମ ସହିତ ଦେଖା କରିବା ପାଇଁ, ମମିଙ୍କୁ ଦେଖିବାକୁ ଆସିଛନ୍ତି। ତ ମୁଁ ଫଟାଫଟ ଘରକୁ ଯିବି ଆଉ ଯାଇକି ଦୁଲ୍ହନ ସହିତ ଫଟୋ ନ ଉଠେଇକି ମୁଁ ପଳେଇ ଆସିଲି ଘରକୁ। ଝିଅ ବୋଉ ପିଲା ସହିତ ଟିକେ ମିଶିଲୁ, ବାକି ଫଟୋରେ ବହୁତ ବିଜି ଅଛନ୍ତି ସେମାନେ। ଆଉ ଆଜି ଦିନଟା ତ ସମସ୍ତଙ୍କୁ ଇଏ କରି ଫଟୋ ସୁଟ୍ କରିବେ। ସିଧା ଏବେ ଚାଲିଲୁ ଘରକୁ। ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିବା ପୂର୍ବରୁ ହିଁ ସେମାନେ ଆସିକି ଅଛନ୍ତି। ଆଉ ମୋ ମାଆଙ୍କର, ମାନେ ଜେଜେ ମାଆଙ୍କର ଭଉଣୀମାନେ ଆସିଛନ୍ତି, ତ ତାଙ୍କ ମାଉସୀ ଶାଶୁ ମମିଙ୍କର ଯିଏ କୁହନ୍ତି, ଆଉ ତାଙ୍କର ପୁଅ ବୋହୂ ଏମିତି ସମସ୍ତେ ଆସୁଛନ୍ତି। ମମି ତ କାନ୍ଦୁଛନ୍ତି, ତାଙ୍କୁ ମାନେ ଦେଖୁଛନ୍ତି ସମସ୍ତେ, ତ ଟିକେ ଦୁଃଖ ଲାଗୁଛି ଏମିତି ହେଇକି। ବାକି ମୁଁ ସମସ୍ତଙ୍କୁ ଚା ପାଣି, ଆଉ ଘରେ ନା ଆମର କରେଣ୍ଟ ପଳେଇଛି ଏ ଗରମକୁ, ଆଉ କରେଣ୍ଟଟା ମଝିରେ ମଝିରେ ଖରାବେଳେ ପଳାଏ। 4ଟା ଖଣ୍ଡେ ହେଇଛି, କରେଣ୍ଟ ପଳେଇଛି। ତ ମୁଁ ଚା ପାଣି ସମସ୍ତଙ୍କୁ କରିକି ଦେଲି, ସେଥିରେ ବ୍ୟସ୍ତ ରହିଲି। ଗୋଟେ ପରେ ଗୋଟେ ଗେଷ୍ଟ ଆସିଥିଲେ, ଯେତିକି ସବୁ ଆସିଛନ୍ତି ନା ସମସ୍ତେ ଦେଖିବା ପାଇଁ ଆସିଥିଲେ ମମିଙ୍କୁ। ତ ଏମିତି ମୁଁ ଟିକେ ବିଜି ରହିଗଲି। ପୁରା ଦିନଟା ଆଜି ବନ୍ଧୁବାନ୍ଧବଙ୍କ ସହିତ ମାନେ ମିଳନରେ ପଳେଇଲା। ଓକେ, ଚାଲନ୍ତୁ। ତ ସମସ୍ତେ ବସି କଥାବାର୍ତ୍ତା ଟିକେ ହେଲୁ ସାଙ୍ଗମାନେ। ଆଉ ମୁଁ ବି ନା ବହୁତ ଜଣଙ୍କୁ ଚିହ୍ନିନି, ମାନେ କେତେଟା ମା, ଗୋଟେ ଦୁଇ ମା ଭିତରୁ ଗୋଟେ ମାଆଙ୍କୁ ମୁଁ ଦେଖିଥିଲି, ଆଉ ସେମାନେ ମୋତେ ଦେଖିଛନ୍ତି, କାହିଁକିନା ଭୋଜି ଭାତରେ ଆସିଛନ୍ତି। ଆଉ ମୁଁ ତ ଟିକେ ଲେଟ୍ ପରେ ହିଁ ଚିହ୍ନିବି ନା, ଏମିତି ହିଁ ଫଙ୍କସନ୍ ହେଲେ ହିଁ ଚିହ୍ନିବି। ତ ସେ ମା ମୋତେ ସମସ୍ତଙ୍କୁ ବସି ରିଲେସନ୍ କହିଲେ, ଇଏ ମାଉସୀର ପୁଅ ଏମିତି। କହିଲି, ମା, ମୁଁ ତ ଜାଣିନି କାହାକୁ। ଆଉ ନା, ହଁ, ତୁ ବୋଉ ପିଲାଟା କାହିଁ କେମିତି ଜାଣିବୁ, ଏମିତି ହିଁ ପୁରୁଣା ହେଲେ ହିଁ ଜାଣିବୁ। ତ ଏମିତି ବସିକି ମା ସବୁ ବୁଝେଇଲେ, ଆଉ ଟିକେ କଥାବାର୍ତ୍ତା ହେଲୁ ମମିକି ଧରିକି ବସେଇକି।
ମୁଁ ଆଉ ଆସିବି ତତେ ଦେଖିବାକୁ। ବଢ଼ିଆ ବୋଉ ପୁଅ ମୋ ପିଲାର ହେଲା। ଆଉ ମୁଁ ଆଉ ଆସିବି ଯାହା, ମୁଁ ସମସ୍ତଙ୍କୁ ଆଣି ତତେ ଦେଖିବା ପାଇଁ। ହେଲା, ହଁ, ମୋ ପୁଅ ତ ବଢ଼ିଆ। ମୋ ପୁଅ ଏପଟେ ସେପଟେ ହେଲେ ଦେଖୁଥିବୁ।
ସେପଟେ।
ନାତି ହସିଲୁ ଟିକେ, କାନ୍ଦେ ନା, ଜମା କାନ୍ଦେ ନା। ପିଲା ବଢ଼ିଆ।
କରୁଛୁ ଦେଖା ମତେ, କୋଉ ପିଲାଟାକୁ ଆମେ ଦେଖୁଥିଲୁ।
ବିମଲ ତ ଭଲ ହେଲାଣି। ନାତି ଦେଖୁଛୁ, ନାତି ଏପଟେ ସେପଟେ ହଉଛି ଗାଡ଼ିରେ।
ହଁ, ଇଏ ହେଉଛନ୍ତି ଆମ ମାଙ୍କର, ମାକୁ ଜାଣିଛନ୍ତି, ମାଙ୍କର ଦୁଇ ଜଣ ଭଉଣୀ, ଇଏ ସାନ ଭଉଣୀ ଆଉ ଏ ବଡ଼ ଭଉଣୀ। ତ ମାଙ୍କ ଭଳିଆ କିଏ ଦେଖା ହେଉଛନ୍ତି, କମେଣ୍ଟରେ ମୋତେ ନିଶ୍ଚିତ ଭାବରେ କହିବେ। ଆଉ ତମ ଭଉଣୀ ପରା ମା?
ମାଙ୍କର
ଆଉ ନାତୁଣୀ ବୋଉ।
ମାଙ୍କର ଗୋଡ଼ାଟା ସାନ ଭଉଣୀ।
ଭଉଣୀ ସାଙ୍ଗରେ। ଆଉ ଇଏ ଆଉ ଗୋଟେ ଖୁଡ଼ି ଆମର। କକା ଆସୁନାହାନ୍ତି? ବାପା ଆସନ୍ତୁ, ଆଉ ଆପଣଙ୍କର ସାଙ୍ଗକୁ ଧରିକି ଆସନ୍ତୁ।
ମୁଁ ଏଇ ଅଲରେଡି ମୁଁ ଆଙ୍କ ଭିଡ଼ିଓରେ ଅଲରେଡି ଥାଉଛି।
ନାଇଁ, ସିଏ
କାଲି ଥିଲି।
ତ ସାଙ୍ଗମାନେ, ଦେଖିଲେ ତ ମାଆଙ୍କର ଭଉଣୀ ଆଉ ତାଙ୍କର ପୁତୁରା, ପୁତୁରା ବୋଉ, ସେ ବାପ, ଏମିତି ସମସ୍ତେ ଟିକେ ଫଟୋ ଉଠେଇଲୁ। ଆଉ ବାକି ଆଉ ତ ବହୁତ ଜଣ ଗେଷ୍ଟ ପଳେଇଲେଣି, ୟା ପରେ ବି ଆସିଲେ। ସମସ୍ତଙ୍କୁ ତ ମୁଁ ଦେଖେ, ମାନେ ମୁଁ ଭୋଜି ଖାଇକି ଆସିଲା ଭିତରେ ଦୁଇ ତିନି ଜଣ ଏମିତି ପଳେଇଛନ୍ତି, ମାନେ ବାବାଙ୍କର ମାଉସୀ ଝିଅ ଭଉଣୀମାନେ ଏମିତି। ତ ଏମାନେ କକା, ସେ ମା ମୋତେ ଭୋଜିରେ ଦେଖିଥିଲେ, କହିଲେ ତୁ ଚାଲ, ମୁଁ ଘରେ ତୁ ଆସିଲେ ହିଁ ମୁଁ ଘରକୁ ଯିବି କହିକି ମୁଁ ଆସିଲେ ହିଁ ସିଏ ଆସିଲେ। ବହୁତ ଭଲ, ମାନେ ମୋତେ ବି ନାହିଁ, ମାନେ ବହୁତ ଭଲ ପାଆନ୍ତି ମା ମାନେ। ଆଉ ଏମିତି ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ।
ଭଲ ହେଇଯିବ ମା, ଏଥର ଭଲ ହେଇଯିବ। ସବୁଦିନ ଭଗବାନ ସମାନ ରଖିକି ଆସ୍ତେ ଆସ୍ତେ ଭଲ ହେଇଯିବ, ଆଉ କିଛି।
କି ଗରମ ସାଙ୍ଗମାନେ, ଆଜି ଆମ ଘରେ ଗେଷ୍ଟକୁ ଆଉ ଏ ଗରମ ସମ୍ଭାଳି ହେଉନି। ମୋ ଆଖିଟା ଦେଖନ୍ତୁ, ଆହୁରି ଟିକେ, ମୋ ଆଖିଟା ଦେଖନ୍ତୁ, ଆହୁରି ଟିକେ ଇନଫେକ୍ସନ୍ ହେଇକି ଅଛି।
ସେମିତି।
ଆହୁରି ଟିକେ ଭଲ ହେଇଯିବ, କ'ଣ କରିବା? ଡକ୍ଟର ତ ମେଡ଼ିସିନ ଦେଲେ, ଆଉ ବାକି ଆମର ଯିଏ ଡକ୍ଟର ଅଙ୍କଲ, ସିଏ ବି ଦେଖିଲେ, କହିଲେ ହଁ, ଟିକେ ଭଲ ହେଇଯିବ, ଆଉ ଇନଫେକ୍ସନ୍ଟା ହେଇଛି,